ଆଜି ସଜବାଜ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ ହେଉଛି ରଜ ପର୍ବର ପ୍ରଥମ ଦିବସ ସଜବାଜ। ଆଜିର ଦିନରେ କୁଆଁରୀ ଝିଅମାନେ ନିଜକୁ ସଜେଇବାର ପରମ୍ପରା ରହିଛି। ନିଜକୁ ସଜେଇବାରେ ମାତି ଯାଇଛନ୍ତି ଝିଅମାନେ। କିଏ ପାଦରେ ଅଳତା ଲଗାଉଛି ତ ଆଉ କିଏ ହାତରେ ବିଭିନ୍ନ ଡିଜାଇନର ମେହେନ୍ଦି କରୁଛି। ପୁଣି ବିଭିନ୍ନ ରଙ୍ଗର ନେଲପଲିସରେ ଚିକ୍ ଚିକ୍ କରୁଛି ସେମାନଙ୍କର ହାତ ଆଉ ପାଦର ନଖ। କେବଳ ସେତିକି ନୁହେଁ, ନୂଆ ପୋଷାକ ପିନ୍ଧିବା ସହ ରଜପାନ ଖାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଝିଅମାନେ। ମନରେ ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସ ନେଇ ବର୍ଷକେ ଥରେ ଆସିଥିବା ଏହି ଗଣପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି।
ଆଜି ହେଉଛି ସଜବାଜ, ରଜର ପୂର୍ବଦିନ। ତ ମୁଖ୍ୟତଃ ରଜ ଆମେ 3 ଦିନ ଧରି ପାଳନ କରିଥାଉ। ଝିଅମାନେ ଯେହେତୁ ଏଇ ପୂଜା ପର୍ବରେ, ଏଇ ପର୍ବରେ କୌଣସି କାର୍ଯ୍ୟ କରିନଥାନ୍ତି, ସେଥିପାଇଁ ପୂର୍ବଦିନ ଆମେ ଆମର କାର୍ଯ୍ୟ ସବୁ ସାରି ଦେଇଥାଉ। ଯେମିତିକି ମେହେନ୍ଦି ଲଗାଇବା ହେଉ, ଅଳତା ପିନ୍ଧିବା ହେଉ, ଯାହା ବି ଆମର କାମ ଥାଏ ଆମେ ପୂର୍ବଦିନ ସାରି ଦେଇଥାଉ। ଏଇଟା ଖାଲି ଝିଅମାନଙ୍କ ପର୍ବ ନୁହଁ, କୃଷିଭିତ୍ତିକ ପର୍ବ ତଥା ଓଡ଼ିଶାର ଗଣପର୍ବ।
ଏଇ ପର୍ବଟା ହିଁ ଆମ ଓଡ଼ିଆ ଝିଅମାନଙ୍କ ଲାଗି ବହୁତ ବଡ଼ ଦିନ, କାହିଁକି ନା ଏଇ 3 ଦିନରେ ଆମେ ବୁଲିଥାଉ, ମଜାମସ୍ତି କରିଥାଉ, ପିଠାପଣା ଖାଇଥାଉ ଆଉ ବହୁତ ମଜାମସ୍ତି କରିଥାଉ। ତ ଏଇ ଦିନରେ ହିଁ ଆମ ଯେତିକି ସବୁ ସାଙ୍ଗ ଅଛନ୍ତି ଆମେ ଏକାଠି ମିଶିକି ବୁଲୁ, ଖେଳୁ।
Geeta Autonomous College. Come and be a part of new learning.